ଜି ଉଦୟଗିରି ର ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଜାକବ ପ୍ରଧାନ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଆଜି ବୌଦ୍ଧ ଆସି ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କର ନିଜସ୍ୱ ବାସଭବନ କାର୍ଯ୍ୟାଳୟରେ ବାଚସ୍ପତି ଶ୍ରୀଯୁକ୍ତ ଅମାତଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ ଆମ ପ୍ରତିନିଧିଙ୍କୁ କହିଛନ୍ତି ଯେ କଂଗ୍ରେସ ମୋତେ ଅଣଦେଖା କରି ମୋତେ ଦଳୀୟ ଟିକେଟ୍ ନ ଦେବାରୁ ମୁଁ ଜାତୀୟ କଂଗ୍ରେସ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବରେ 2019 ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି।
କୁହନ୍ତୁ।
ଦେଖନ୍ତୁ, 2014 ଇଲେକ୍ସନରେ ସମୁଦାୟ ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ସମୟରେ ମୁଁ 10,000 ଅଧିକା ଭୋଟରେ ଜୟଯୁକ୍ତ ହୋଇ କଂଗ୍ରେସର ମର୍ଯ୍ୟାଦା ରକ୍ଷା କରିଥିଲି ଏବଂ 2019 ନିର୍ବାଚନରେ ମଧ୍ୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇ କଂଗ୍ରେସର ମର୍ଯ୍ୟାଦା ରଖିବି। ଏଥିପାଇଁ 5 ବର୍ଷ ଯାକ ମୁଁ ଦିନ ରାତି ପରିଶ୍ରମ କରିଥିଲି, ସଂଗଠନ କରିଥିଲି। କିନ୍ତୁ ଦୁର୍ଭାଗ୍ୟ ଏତିକି ଯେ ମୋତେ ଆଉ କଂଗ୍ରେସର ଟିକଟ ଦିଆଗଲା ନାହିଁ। ମୋ ବଦଳେ ଜଣେ ଯାହାର କି କୌଣସି ପରିଚୟ ନାହିଁ, ଏପରି ବ୍ୟକ୍ତିଙ୍କୁ ଟିକଟ ଦିଆଗଲା ଏବଂ ମୁଁ ନିଜକୁ ନିର୍ଯାତିତ ମନେ କଲି ଏବଂ ମୁଁ ଦଳୀୟ ପ୍ରାର୍ଥୀ ବିରୁଦ୍ଧରେ ସ୍ୱାଧୀନ ଭାବରେ ମୋର ନାମାଙ୍କନ ମୁଁ ପତ୍ର ଦାଖଲ କଲି। ନାମାଙ୍କନ ପତ୍ର ଦାଖଲ କଲା ପରେ ଦଳ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକଥା ଘୋଷଣା କରାଗଲା। ଯେତେବେଳେ ଘୋଷଣା କରାଗଲା, ଆଉ ସେତେବେଳେ ମୁଁ ଦଳୀୟ ସଭ୍ୟ, ପ୍ରାଥମିକ ସଭ୍ୟ ପଦରୁ ମୁଁ ରେଜିଗ୍ନେସନ୍ ଦେଇଦେଲି। ମୋ ବିରୁଦ୍ଧରେ ଅନେକ ଦଳ ତରଫରୁ ମିଥ୍ୟା କପୋଳକଳ୍ପିତ ରିପୋର୍ଟ ପ୍ରସ୍ତୁତ କଲେ। ସେ ଜିତିବେ ନାହିଁ, ସେ ହାରିଯିବେ, ତାଙ୍କ ସାଙ୍ଗରେ ଲୋକ ନାହାନ୍ତି, ଏ ପ୍ରକାର ଭାବରେ ରିପୋର୍ଟ ପ୍ରସ୍ତୁତ କଲେ ଏବଂ ମୋତେ ଟିକଟ ଦେଲେ ନାହିଁ। କିନ୍ତୁ ମୁଁ ତ ବହୁ ଭୋଟରେ ଜିତିଥିଲି। ଯେଉଁମାନେ ଆଜି ଅମାନତ ହରାଇଛନ୍ତି, ସେମାନଙ୍କୁ ଦଳୀୟ ତରଫରୁ ପ୍ରାର୍ଥୀ କରାଯାଇଛି, ଅଥଚ ମୋତେ ଆଉ ପ୍ରାର୍ଥୀ କରାଗଲା ନାହିଁ। ତେଣୁ ମୁଁ ଦଳରେ ତିଳେ ମାତ୍ର ରହିବା ପାଇଁ ମୁଁ ଇଚ୍ଛା କଲି ନାହିଁ ଏବଂ ଆଜି ବିଧାୟକ ପଦ ମଧ୍ୟ ମୁଁ ତ୍ୟାଗ କରିଦେଇଛି। ଯେତେବେଳେ ପ୍ରାଥମିକ ସଦସ୍ୟ ପଦରୁ ମୁଁ ଇସ୍ତଫା ଦେଇଦେଲି ଏବଂ କଂଗ୍ରେସ ବିଧାୟକ ଭାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ, ତେଣୁ ତାହା ମଧ୍ୟ ଆଜି ମୁଁ ତ୍ୟାଗ କରିଦେଇଛି। ଆଜି ବାଚସ୍ପତିଙ୍କ ଗୃହ ଅଫିସରେ ମୁଁ ମୋର ଇସ୍ତଫା ପତ୍ର ଦାଖଲ କରିଦେଇଛି। ପର୍ଯ୍ୟନ୍ତ ମୁଁ ଚିନ୍ତା କରିନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି। ଯେହେତୁ ମୁଁ ଲୋକମାନଙ୍କ ସାଙ୍ଗରେ ଥିଲି, ଲୋକମାନେ ମୋ ସହିତ ଥିଲେ, ମୋତେ ଭଲ ପାଆନ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରୁଛି ମୁଁ ଜୟଯୁକ୍ତ ହେବି ଏବଂ ପୁନର୍ବାର ବିଧାନସଭାର ସଦସ୍ୟ ହେବି।
ଯଦି ଆପଣ ଜିତନ୍ତି, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ପରବର୍ତ୍ତୀ ସମୟ ହିଁ କହିବ ଏବଂ ସେହି ସମୟରେ ହିଁ ମୁଁ ନିଷ୍ପତ୍ତି ନେବି କେଉଁ ଦଳରେ ମୁଁ ସାମିଲ ହେବି।
Thank you sir.
83 G Udayagiri ST assembly କନଷ୍ଟିଟ୍ୟୁଏନ୍ସିରୁ ସେ ତାଙ୍କ ଇସ୍ତଫା ପତ୍ର ମୋ ପାଖରେ ଦାଖଲ କରିଛନ୍ତି ଏବଂ ମୁଁ ତାକୁ ଗ୍ରହଣ କରିଛି।